ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଳ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆପଣ ବି ଆଶା ବିଶ୍ୱାସ ରଖନ୍ତୁ, ସବୁ ସଙ୍କଟ ନିବାରଣ କରିପାରିବେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ। କଳିଯୁଗରେ ମହାପ୍ରଭୁ ବଜରଙ୍ଗବାଲି ଆଜ୍ଞାମାନେ ଅମର ଅଛନ୍ତି। କଳିଯୁଗରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଲାଞ୍ଜରେ କଳିଯୁଗ ବନ୍ଧା। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କ ପାଖରେ କାହିଁକି କଳିଯୁଗ ହନୁମାନଜୀଙ୍କର ଲାଞ୍ଜରେ ବନ୍ଧା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ତେଣୁକରି ଆଜ୍ଞାମାନେ, ସଙ୍କଟ ହରଣ କରନ୍ତି ମହାପ୍ରଭୁ ବଜରଙ୍ଗବାଲି, କଳିଯୁଗରେ ଅମର ଅଛନ୍ତି। ଈଶ୍ୱରଙ୍କର ଏକାଦଶ ରୁଦ୍ର ଅବତାରରେ ଜନ୍ମଗ୍ରହଣ କରିଛନ୍ତି ମହାପ୍ରଭୁ ବଜରଙ୍ଗବାଲି କଳିଯୁଗରେ, ମାନବର କଲ୍ୟାଣ ପାଇଁ, ମାନବକୁ ଚେତନା ଶକ୍ତି ଜାଗ୍ରତ କରିବା ପାଇଁ ଏବଂ ବୁଦ୍ଧି ଜ୍ଞାନ ବିବେକକୁ ସଦାସର୍ବଦା ପ୍ରଖର କରିବା ପାଇଁ। ତେଣୁକରି ଆଜ୍ଞାମାନେ, ଆମେ ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁ, ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା ପୀଡ଼ିତ ରହୁ, ରୋଗ ଶୋକ ବ୍ୟାଧିରେ ପୀଡ଼ିତ ରହୁ। କାହିଁକି ପୀଡ଼ିତ ରହୁ ଆଜ୍ଞାମାନେ? କର୍ମ ହିଁ ଆମକୁ କେବଳ ନଷ୍ଟ କରିଥାଏ। ଆମେ କେବେ ସତ୍କର୍ମ ନ କରିବାରୁ, ଲୋକଙ୍କର ଅନିଷ୍ଟ ଅନ୍ୟାୟ ଅତ୍ୟାଚାର କରିବାରୁ ଆମ ସହିତ ଭଗବାନଙ୍କର ସେ ଯେଉଁ ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର କୃପା ଆମେ ପ୍ରାପ୍ତ କରିନପାରି କଳିଯୁଗରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛୁ। ମୁଁ ଆଜି ଆପଣମାନଙ୍କ ପାଖରେ ମହାପ୍ରଭୁ ଶ୍ରୀରାମଙ୍କ ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ଆଜ୍ଞାମାନେ ଏଇ ବୃକ୍ଷଲତାର ଗୁଣରେ ଏବଂ ନିଜେ ମହାପ୍ରଭୁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମଗ୍ରହଣ କରିଛନ୍ତି। ବୃକ୍ଷଲତାର ଏଇ ଚେରମୂଳର ଅମୃତ ଧାର ମାନବର କଲ୍ୟାଣ ପାଇଁ, ଏଇ ଜୀବ ଜଗତର କଲ୍ୟାଣ ପାଇଁ। ତେଣୁକରି ଆଜ୍ଞାମାନେ, ତାଙ୍କ ସହିତ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ ସମସ୍ତେ ଆଜ୍ଞାମାନେ ଜନ୍ମଗ୍ରହଣ କରିଛନ୍ତି ବୃକ୍ଷଲତା ରୂପରେ କଳିଯୁଗର ମାନବର କଲ୍ୟାଣ ପାଇଁ। ଏବଂ କଳିଯୁଗର ଏହି ରୀତି ନିୟମକୁ ଦେଖି ତାଙ୍କର ମନରେ ପ୍ରଭୁ ଭଗବାନ ନିଜେ ବି ଚିନ୍ତା କରି ପାରୁନଥିବେ ଏ କଳିଯୁଗର କଳ୍କୀ ଅବତାରର ମଣିଷର ପ୍ରକୃତିକୁ। ସେଥିପାଇଁ ଆଜ୍ଞାମାନେ, ଏ ବୃକ୍ଷଲତାର ଗୁଣକୁ ନେଇ ଆମେ ଏମିତି ଦିନବାରରେ ନେବା, ଯାହାକି ସବୁ ସଙ୍କଟ ଦୂର କରିପାରିବା। ଆଜ୍ଞାମାନେ, ଆପଣମାନଙ୍କ ପାଖରେ ତିନୋଟି ବୃକ୍ଷକୁ ନେଇ ଆସିଛି, ଯାହାଦ୍ୱାରା କି ଆପଣ ବୃକ୍ଷକୁ ଚିହ୍ନଟ କରି ତାର ଚେର ଆଣି ଆପଣ ଅନେକ ସଙ୍କଟ ନିବାରଣ କରିପାରିବେ, ନିଜର ଗ୍ରହର ଅଶାନ୍ତି ନିବାରଣ କରିପାରିବେ। ଆପଣଙ୍କର ଯେକୌଣସି ସମସ୍ୟା ଥିବ, ଆପଣ ଯଦି ମାନସିକ ହିସାବରେ ସେଇ କାର୍ଯ୍ୟଟିକୁ ତୁଲାଉଛନ୍ତି, ନିଶ୍ଚୟ ଆଜ୍ଞାମାନେ ସଫଳ ଲାଭ ପାଇବେ। ତେଣୁକରି ଆଜ୍ଞାମାନେ, ଶନିବାର କିମ୍ବା ମଙ୍ଗଳବାର ଦିନ ବିନା ନିମନ୍ତ୍ରଣରେ ଆଣିବେ, ବିଶ୍ୱାସ ସହିତ ଭଗବାନଙ୍କର ନାମ ଧରି ବୃକ୍ଷକୁ ବିଶ୍ୱାସ କରି ପ୍ରଭୁ ପରମେଶ୍ୱର ବୋଲି, ଈଶ୍ୱର ବୋଲି ଆପଣମାନେ ଜାଣିଥିବେ ଆଜ୍ଞାମାନେ, ଏ ବୃକ୍ଷଲତାର ଚେରମୂଳକୁ ନେଇକରି ଅନେକ ସଙ୍କଟ ନିବାରଣ କରନ୍ତି। ଗୁଣିଆ ତାନ୍ତ୍ରିକମାନଙ୍କର ପଛରେ ନ ଗୋଡ଼େଇ, କୌଣସି ଗୁଣିଆ ତାନ୍ତ୍ରିକ ପାଖରେ ବଶୀଭୂତ ନ ହୋଇ ଏଇଟା ନିଜେ ଆପଣ କରନ୍ତୁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଶନିବାର କିମ୍ବା ମଙ୍ଗଳବାର ଦିନ ଦେଖନ୍ତୁ, ଏଇଟା ଗୋଟିଏ ପାତାଳ ଗରୁଡ଼ ଗଛ। ଏ ପାତାଳ ଗରୁଡ଼ ଗଛରୁ ଚେର ଖଣ୍ଡିଏ ଶନିବାର କିମ୍ବା ମଙ୍ଗଳବାର ଦିନ ଆଣିବେ, ସକାଳୁ ସ୍ନାନ କରି କରି ମହାପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କର ନାମ ଧରି। ଏଇଟା ଦେଖନ୍ତୁ ପାତାଳ ଗରୁଡ଼ ଗଛଟିଏ। ଏବଂ ଆପଣଙ୍କ ପାଖରେ ଆଉ ଗୋଟିଏ ଗଛକୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ ଆଜ୍ଞାମାନେ, ଗମ୍ଭାରୀ ଗଛ। ଶନିବାର କିମ୍ବା ମଙ୍ଗଳବାର ଦିନ ଏ ଗମ୍ଭାରୀ ଗଛରୁ ଚେର ଖଣ୍ଡିଏ ଆଣିବେ। ଆଉ ଆପଣମାନଙ୍କ ପାଖରେ ଇଏ ହେଉଛି ଅପରାଜିତା ଲତା। ଦେଖନ୍ତୁ ଆଜ୍ଞାମାନେ, ଟିକେ ଶୁଖିଯାଇଛି। ଏଇ ତିନି ଗଛର ଚେର ଗୋଟିଏ ଦିନ ଆଣିବେ, ଶନିବାର କିମ୍ବା ମଙ୍ଗଳବାର ଦିନ ସକାଳୁ ଆଣି ଠାକୁର ଘରେ ଠାକୁରଙ୍କ ପାଖରେ 21 ଦିନ ରଖିବେ। ଧୂପ ଦୀପ ନୈବେଦ୍ୟ ଦେଇ ଆପଣ ପୂଜାବିଧି ହିସାବରେ, ନିୟମ ହିସାବରେ ରଖିବେ। ତାପରେ ଆପଣ ଗୋଟିଏ ତମ୍ବା ଡେଉଁରିଆରେ କିମ୍ବା ଆପଣ ନିଜର ଗଳାରେ ହେଉ କି ବାହୁରେ ହେଉ, ତମ୍ବା ଡେଉଁରିଆ ଦ୍ୱାରା ନିଜର ଦେହରେ ଆପଣ ୟାକୁ ଧାରଣ କରନ୍ତୁ ନାଲି ସୂତାରେ। ନିଶ୍ଚୟ ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିବେ। ଆପଣଙ୍କର ଯେକୌଣସି ବିପଦ ଥିବ, ତାହା ଦୂର ହେବ। ନିଜର ପରିବାରରେ ହସ ଖୁସିରେ ଜୀବନଯାପନ କରିପାରିବେ। କୌଣସି ଶତ୍ରୁ, କୌଣସି ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, କୌଣସି ଭୂତ ପ୍ରେତ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ କିଛି ଘଟୁନାହିଁ ବି, ଆପଣ କରି ଦେଖନ୍ତୁ ଆଜ୍ଞାମାନେ, ନିଶ୍ଚୟ ଆପଣଙ୍କର ଆହୁରି ମଙ୍ଗଳ ହେବ। ଯଦି ବିଶ୍ୱାସ କରୁଛନ୍ତି।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।